ଦୀର୍ଘ ଦିନ ଧରି ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଲିଥିବା ସେକ୍ସ ରାକେଟର ପର୍ଦ୍ଦାଫାଶ କରିଛି ବାଲେଶ୍ୱର ପୋଲିସ। ଏହି ଘଟଣାରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 13 ଜଣଙ୍କୁ ଗିରଫ କରିବା ସହିତ 8 ଜଣ ଯୁବତୀଙ୍କୁ ମଧ୍ୟ ଉଦ୍ଧାର କରିଛି। ଏନେଇ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ। ପଶ୍ଚିମବଙ୍ଗର ଏକ ସ୍ୱେଚ୍ଛାସେବୀ ସଂଗଠନ ପଶ୍ଚିମବଙ୍ଗର ଜଣେ ଯୁବତୀ ନିଖୋଜ ହେବା ପରେ ଏବଂ ବାଲେଶ୍ୱରରେ ସେକ୍ସ ରାକେଟ କାମ କରୁଥିବା ସମ୍ପର୍କରେ ଜାଣିବାକୁ ପାଇ ପଶ୍ଚିମବଙ୍ଗ ପୋଲିସକୁ ଜଣାଇଥିଲା। ପରେ ବାଲେଶ୍ୱର ଏବଂ ପଶ୍ଚିମବଙ୍ଗ ପୋଲିସ ବସ୍ତା ଅଞ୍ଚଳରେ ଚଢ଼ାଉ କରି ପଶ୍ଚିମବଙ୍ଗର ଜଣେ ଯୁବତୀଙ୍କୁ ଉଦ୍ଧାର କରିଥିଲା। ତାକୁ ପଚରାଉଚରା କରିବା ପରେ ଜିଲ୍ଲାର ବସ୍ତା, ସିଂଲା ଏବଂ ସଦର ଥାନା ଅଞ୍ଚଳରେ ସେକ୍ସ ରାକେଟ କାମ କରୁଥିବା ନେଇ ପୋଲିସ ଜାଣିବାକୁ ପାଇଥିଲା। ଏହାପରେ ପୋଲିସର ଏକ ଟିମ୍ ବସ୍ତା, ସିଂଲା ଏବଂ ସଦର ଥାନା ଅଞ୍ଚଳରେ ଚଢ଼ାଉ କରିଥିଲା। ବସ୍ତା ଅଞ୍ଚଳର ଦୁଇ ଜଣ ଦମ୍ପତି ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଜିଲ୍ଲା ତଥା ଜିଲ୍ଲା ବାହାରୁ ଯୁବତୀମାନଙ୍କୁ ଆଣି ଏହି କାର୍ଯ୍ୟରେ ଲଗାଉଥିଲେ। ସେମାନଙ୍କର ରୋଜଗାର ଅର୍ଥରେ ବିଳାସପୂର୍ଣ୍ଣ ଜୀବନ ବିତାଉଥିଲେ। ଖାଲି ଏତିକି ନୁହେଁ, ପଶ୍ଚିମବଙ୍ଗର 24 ପ୍ରଗଣା ଜିଲ୍ଲାର ମଧ୍ୟ ଜଣେ ବ୍ୟକ୍ତି ଏଥିରେ ସାମିଲ ଥିବା ନେଇ ପୋଲିସ ଜାଣିବା ପରେ ତାକୁ ଗିରଫ କରିଥିଲା। ପ୍ରାଥମିକ ତଦନ୍ତରୁ ମୋଟ 6 ଜଣ ଯୁବତୀଙ୍କୁ ଉଦ୍ଧାର କରିଥିବା ବେଳେ ସେଥିରୁ 2 ଜଣ ବାଂଲାଦେଶର ବୋଲି ଜଣାପଡ଼ିଛି। ଏହି ଘଟଣାରେ ଖୋର୍ଦ୍ଧାରୁ ମଧ୍ୟ ଜଣକୁ ପୋଲିସ ଗିରଫ କରିଛି। ଅଭିଯୁକ୍ତମାନେ ଫେକ୍ ଆଧାର କାର୍ଡ ପ୍ରସ୍ତୁତ କରି ଯୁବତୀମାନଙ୍କୁ ଅନୈତିକ କାର୍ଯ୍ୟରେ ଲଗାଉଥିଲେ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଏନେଇ ପୋଲିସ ବସ୍ତା, ସିଂଲା ଏବଂ ସଦର ଥାନାରେ ମାମଲା ରୁଜୁ କରିବା ସହିତ ତଦନ୍ତ ଜାରି ରଖିଛି।
ଆମର ଯେଉଁ ଆମକୁ ଗୋଟେ ଇନଫର୍ମେସନ୍ ମିଳିଥିଲା from West Bengal based NGO regarding ଗୋଟେ ଭିକ୍ଟିମ୍ ଟ୍ରାଫିକ୍ ହେଇକି ଏଠି ଅଛି ବୋଲି। ବେସ୍ଡ ଅନ୍ that ଆମର ସ୍ମଲ୍ ଟିମ୍ କାର୍ଯ୍ୟକାରୀ କରିକି ବସ୍ତା ଏରିଆରେ ରେଡ୍ କରିଥିଲା ଆଣ୍ଡ ସେ ଭିକ୍ଟିମ୍କୁ ରେସ୍କ୍ୟୁ କରିଥିଲା। In the entire interrogation process ବର୍ତ୍ତମାନ ଆମର ଟୋଟାଲ୍ 10 ଜଣ ଏଇ ବାବଦରେ ଗିରଫ ହେଇଛନ୍ତି। ଏଇ ଏଣ୍ଟାୟାର ରାକେଟଟା ଗୋଟେ ଆମର ଟ୍ରାଫିକିଂ ରାକେଟ ହିସାବରେ ଚାଲିଥିଲା, ଯେଉଁଥିରେ କି ଆମେ ତିନୋଟି ଲୋକେସନ୍ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଭିତରେ, ଆମର ବସ୍ତା, ସିଂଲା ଆଉ ବାଲେଶ୍ୱର ଟାଉନର ସଦର ଥାନା ଅଣ୍ଡରରେ ତିନିଟା ଏରିଆଜକୁ ଆମେ ବର୍ତ୍ତମାନ ଆମର ସେଇ ରାକେଟ୍ସ ଗୁଡ଼ାକୁ ବଷ୍ଟ କରାଯାଇଛି। ଏଇ ଏଣ୍ଟାୟାର ପ୍ରୋସେସ୍ରେ ଆମର ଟୋଟାଲ୍ 8 ଜଣ ଝିଅମାନଙ୍କୁ ଆମର ରେସ୍କ୍ୟୁ କରାଯାଇଛି and cross border cooperation with West Bengal Police and ଆମର ଷ୍ଟେଟ୍ ଏଜେନ୍ସିଜ୍ ମାନଙ୍କ ସହିତ କୋଅପରେସନ୍ ସହିତ ଆମର ଏଇ ଏଣ୍ଟାୟାର ରେସ୍କ୍ୟୁ ଅପରେସନ୍କୁ କାର୍ଯ୍ୟକାରୀ କରାଯାଇଛି ଆଣ୍ଡ ଡିଟେଲ୍ଡ ଇନଭେଷ୍ଟିଗେସନ୍ ଚାଲିଛି ଆଣ୍ଡ ଫର୍ଦର ଆକ୍ସନ୍ ନିଆଯିବ।
ଦୁଇ ଜଣ ବାଂଲାଦେଶୀ, ସେମାନେ କେବେ ଆସିଥିଲେ ଇଣ୍ଡିଆକୁ?
ବର୍ତ୍ତମାନ ସେଟା ଆମର ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଆମେ ଏଷ୍ଟାବ୍ଲିଶ କରିବାକୁ ଚାହୁଁଛୁ କି କିଛି କ୍ରସ୍ ବର୍ଡର ଟ୍ରେସପାସିଂ ହେଇଛି କି ନାହିଁ। ୱିଥ୍ ଆଫ୍ଟର ଡିଟେଲ୍ଡ ଇନଫର୍ମେସନ୍ ସେଟା ଆଗକୁ ଦେବୁ। ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ୟେସ୍, ଆମର in coordination with West Bengal Police ଆମର ଗୋଟେ ସ୍ମଲ୍ ଟିମ୍ ଏଠୁ ଯାଇଥିଲା। ଆମର 24 ପରଗନା ଡିଷ୍ଟ୍ରିକ୍ଟର କୋଅର୍ଡିନେସନ୍ ସହିତ ଆମର ବାକି ଲୋକ ଆରେଷ୍ଟ ହେଇଛନ୍ତି।
ଏହି ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଶଶାଙ୍କ ଶେଖର ବେହେରା ଓ ସଦର ଥାନା ଆଇଆଇସି ଜୟନ୍ତ କୁମାର ବେହେରା ଉପସ୍ଥିତ ଥିଲେ।